ତ ହେ ଗାଇସ୍, କେମିତି ଅଛନ୍ତି? ଆଜିର ଆଉ ଏକ ନୂଆ ବ୍ଲଗ୍‌ରେ। ତ ଗାଇସ୍, ଏଠି ମୋ ଚାରିଆଡ଼େ ଦେଖିପାରୁଛନ୍ତି, ଧାନ ହିଁ ଧାନ ଅଛି। ତ ହେ ଧାନ ବୁଣିବା ପାଇଁ ହେଲେ ଆପଣମାନଙ୍କୁ ଜଙ୍ଗଲକୁ ସଫା କରିତେ ପଡ଼ିବ। ତ ଏଇ ଧାନ ଯେତେବେଳେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଧାନ କେମିତି ବାହାରୁଛି ଏବଂ ଏ ଧାନ କେତେ ମୂଲ୍ୟରେ ବିକ୍ରି ହେଉଛି, ତ ଆପଣମାନଙ୍କୁ ସବୁ ମୁଁ ଡିଟେଲ୍ସ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଯେଉଁ ଧାନ ଦେଖୁଛନ୍ତି, ଏଇଟା ଏଇ ଧାନଟା ବହୁତ ସୁନ୍ଦର ଲାଗେ ଏବଂ ବହୁତ ସୁନ୍ଦର ବି ଦିଶୁଛି ଏବଂ ବହୁତ ବ୍ୟୁଟିଫୁଲ୍ ଦିଶୁଛି। ଏବଂ ଏଇ ଧାନ ଆପଣମାନେ ଯଦି ଚାଉଳ କୁଟିକି ଖାଇବେ, ସିଝେଇକି ଯଦି ଖାଇବେ, ତ ବହୁତ ସ୍ୱାଦ ଲାଗେ ଏବଂ ତା ପାଣି, ତା ପେଜ ସବୁ ସ୍ୱାଦ ଲାଗେ। ତ ଏଇଟା ହେଉଛି ବିନା ସାରରେ ଚାଷ ହେଉଛି ଏଇ ଜାଗାରେ ଏବଂ ବିନା ଚାଷରେ ଆପଣମାନେ ବିନା ଆପଣମାନଙ୍କୁ କିଛି ପରିଶ୍ରମ କରିତେ ପଡ଼ିବନି। ବାସ୍ ଖାଲି ଜାଗା ସଫା କରିବେ ଏବଂ ଧାନକୁ ବୁଣିବେ ଏବଂ ତାର ଯେଉଁ ଘାସ ବାହାରିବ, ତ ସେ ଘାସକୁ ଆପଣମାନେ ଯଦି ବାଛିବେ, ସେ ଧାନ ବଡ଼ ବଡ଼ ହେବ, ହେଲା କି? ତ ଏଇ ଧାନକୁ ଆପଣମାନେ ଯେତେବେଳେ ଘରକୁ ନେବେ, ସିଝେଇକି ଯେତେବେଳେ ଖାଇବେ, ତ ସେତେବେଳେ ବହୁତ ସ୍ୱାଦ ଏବଂ ସ୍ୱାଦିଷ୍ଟ ଲାଗେ ଏବଂ ବହୁତ ଭଲ ଲାଗେ, ହେଲା କି? ତାର ତୋରାଣୀ ଏବଂ ତାର ଯେଉଁ ପେଜ କୁହାଯାଏ, ତ ତାକୁ ପିଇଲେ ଆପଣମାନେ କେବେ ଭୁଲି ପାରିବେନି, ହେଲା କି? ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଇ, ରହୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍‌ରେ।